ଆଲୋ ମୋ ଡେଙ୍ଗୀ ମାଇକିଣା ରେବ, କଣ ଟିକେ ଖାଇବାକୁ ଦବ? ହେଲେ କି ପୂଜା କରୁଛି କେଜାଣି, ଏ ଅଣ୍ଡରାର ପେଟ ପୂଜା କଥା ଭୁଲିଗଲାଣି। ଏ ମାଇକିଣା ଶୁଣୁନାହିଁ। ହେଇଟି ମନେ ରଖିଥା, ମୋ ନାଁ ସନିଆ, ଆଉ ମୁଁ ଭଲରେ ଥିଲେ ଭଲ, ଆଉ ରାଗିଗଲେ ପୁରା ନିଆଁ।
କଣ କହିଲ? ନାଇଁ ନାଇଁ, କଣ କହିଲ? ମୁଁ କେଡ଼େ ଭକ୍ତିରେ ପୂଜା କରୁଥିଲି, କେଡ଼େ ଭକ୍ତିରେ ମନ ଦେଇକି ପୂଜା କରୁଥିଲି। ମୁଁ ଏଠି ଖାଲି କାଳିଆ ଡାମରା କାଉ ଭଳିଆ ଖାଲି ରାଉ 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 ହଉଛ।
ତୁ ତୋ ସ୍ୱାମୀକୁ କହୁଛୁ ଡାମରା କାଉ, ଡାମରା କାଉ ତୋ
ନାଇଁ ନାଇଁ, କଣ କହିଦେଲୁ? କଣ କହିଦେଲୁ? କାଉ ମୋ ବୋଉକୁ ନଉ, କାଉ ତୋ ବୋଉକୁ ନଉ, କାଉ ତୋ ବୋପାକୁ ନଉ, କାଉ ତୋ ପିଇସାକୁ ନଉ,
କାଉ ତୋ ପିଇସାକୁ ନଉ, କାଉ ତୋ ନାନୀକୁ ନଉ, ତୋ ନନାକୁ ନଉ।
ତୋ ବାପାକୁ, ତୋ ବୋଉକୁ, ତୋ ବାପାକୁ, ତୋ ପିଇସାକୁ।
ମୋ ବାପା ବୋଉ ତୋର କଣ ହେବେ? ତାଙ୍କୁ ବି ଛାଡୁନୁ।
ଆଲୋ ଲୋ ଲୋ ଲୋ, ମୁଁ କଣ କରିଦେଲି ଲୋ?
କେଡ଼େ ସତୀ ଲୋ, କେଡ଼େ ସତୀ।
ମୋ ପୋଡା ମୁହିଁ ତୁଣ୍ଡରେ ମୋ ଶାଶୁ ଶ୍ୱଶୁରଙ୍କ ନାଁ ଧରିଦେଲି, ମତେ ମରଣ ହେଉନେଇ ଯା।
ଚତୁରୀ ଆଲୋ ଚତୁରୀ, ଚତୁରୀ ଆଲୋ ଚତୁରୀ।
ତାଙ୍କୁ କାହିଁକି କାଉ ଥଣ୍ଟରେ ଝୁଲେଇବି ବା? ବାଡ଼ିପଡ଼ା ତତେ କାଉ ନଉ, ତୋ ମୁଣ୍ଡକୁ ନଉ, ତୋ ଆଖିକୁ ନଉ, ତୋ କାନକୁ ନଉ, ତୋ ମୁଣ୍ଡଠୁ ଉପରଠୁ ତଳ ପର୍ଯ୍ୟନ୍ତ କାଉ ଖୁମ୍ପି ଖୁମ୍ପି ଖାଉ।
ଆରେ, ତଳ ଗଳା ଅଛି।
କାଇଁ, କୁଆଡେ ଗଲା ବା?
ଆଲୋ, ମେଡିକାଲରେ ପୁରା ତୁ 10 ଦିନ ମୋର ସେବା କରିଥିଲୁ।
ହଁ ଲୋ, ଡାକ୍ତର ବାବୁ କାଟିକି ଉଡେଇ ଦେଇଥିଲେ। ମଲା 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 ମଲା, ତଳ ନଥାଉ, ତୋ ଉପରଟାକୁ କାଉ ଖାଉ, କାଉ ଖାଉ, ବଗ ଖାଉ।
କଣ ହବ ଆଲୋ, କଣ ହବ?
ନାଇଁ ଥାଉ, ଆଉ ଶୁଣି ହବନି।
ଓଲଟା ଯିବ, ଓଲଟା ଯିବ।
ଏଇ କଥାକୁ ନା ପେଲିଦେଲି କଲିକତାକୁ। ସେଇ କଥା ତ କରିବ, ଏତେ ଛୋପରେ ହେବ କଣ ପାଇଁ ବା?
ଆମ ଗେଲୁ ଡେଙ୍ଗୀ ମାଇକିନା, ତମ ପାଇଁ ଦିଟା ଭାତ ବାଢିବି।
ଆଉ କିଏ ବାଢିବ? ଆଉ କଣ ମୁଁ ବାଢିକି ଖାଇବି? ଏଇଠି ଅନାନି, ତମେ ଚୁପଚାପ ଘର ଭିତରକୁ ଚାଲ। ତମେ ଭାତ ବାଢିବ, ମୁଁ ଖାଇବି, ନହେଲେ ଢଳ ମାରିକି ତମ 32 ଦାନ୍ତ ଭାଙ୍ଗିଦେବି।
ଆଉ 32 କଣ ଶଳା, ଗୋଟେ ଝଡେଇ ଦେଇଛି ଆଗରୁ। ଲେଗ ପିସ୍ ଖାଇପାରୁନି, କହିଲେ ଆହୁରି ଝଡେ। ଶଳା ସବୁ ଦାନ୍ତ ବୋଧେ ଏଇ 2 ବର୍ଷରେ ସବୁ ଝଡେଇ ଦବ।
ଗାଉଁ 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 ଗାଉଁ।
ବାହାଘର ପୂର୍ବରୁ ମାଇକିଣା ମୋର ସୁନା ଭେଣ୍ଡି, ବାହାଘର ପରେ ମାଇପ ମୋର ଠିଆ ଉଦଣ୍ଡୀ।
ହୁଏ ମୁଁ ଅଧୀର।
ରେବ ସ୍ୱାମୀ ଯେମିତି ଦେଖାଯାଉଛି, ସତେ କି ସାଉଥ ହିରୋ। ଆଉ ମୋ ସ୍ୱାମୀ ଗବ ଗାଣ୍ଡୁ।
କୋଉ ଘର ମାଇକିନା, କୋଉଠି ତା ନଜର, ଖାଲି କାନ କଣ ହେଲା ଆଉ।
ତମ କାମ ତମେ କର, ବେଶୀ ଯଦି ପାଟି କରିବ ମୁଣ୍ଡରେ ଛେଚି ଦେଇ ପଥର।
ତୋ ବୟସର ଦୋଷ, ତୋ ବୟସର ଦୋଷ।
ତମକୁ ବାହା ହେଲା ପରେ ମୋ ଜୀବନଟା ପୁରା ମାଟି ପରିକା ଫାଟିଗଲାଣି। ଆଉ ରହିଲେ 1.5 କିଲୋ ମୁଣ୍ଡଟାକୁ, ୟାକୁ ବି କଣ ତମେ ଫଟେଇ ଦବ।
ଚୁପଚାପ ଘରକୁ ଯାଅ, ନହେଲେ ସତ କଥା ଫଟେଇ ଦେଇ ତମ ମୁଣ୍ଡ।
ଯାଉଛି।
ମା, ମା, ମତେ ନା ଖଟା ଖାଇବାକୁ ଇଚ୍ଛା ହଉଛି।
ତୋର ଖଟା ଖାଇବା ବୟସ ହେଲାଣି?
କାହିଁକି, ମୋ ସାଙ୍ଗମାନେ ତ ସମସ୍ତେ ଖାଉଛନ୍ତି, ମତେ ଦଉନୁ।
ଯା, ଘରକୁ ଯା।
ହଉ, ଯାଉଛି।
ଯା।
ବର୍ଷେ ଲାଗିଲାଣି ମୋର ସେଇଠୁ ଏଇ ଯାଏଁ କାଟିଛି।
ଇଏ ବୋଧେ 6-7 ବର୍ଷ ଲାଗିବ। ଆଉ ପାରିବିନି ବୋଲେ ହାଲିଆ ମାଇଲା ମ।
ବୁଝିଲ ସନିଆ ନନା, ଏତେ ଆଉ ରଙ୍ଗ ଦେଖାନା।
ଇଏ ରଙ୍ଗ କଣ ଏମିତି ଗୋଟେ ହଉଛ? ଗୋଟେ ପଡୋଶୀ ବୋଲି ଗୋଟେ ଅଧିକା ଗୋଟେ 2-4 କିଲୋମିଟର ଆଗକୁ ପଳଉଛ। ଏଇଟା କଣ?
ଏଇଟା କଣ?
ଏଇଟା ଲଭ ଲେଟର ଭଳିଆ ଲାଗୁଛି। ତମେ ବୁଝିଲ?
ମୁଁ ଠିକ ସେଇ କଥା ହିଁ କହୁଛି।
ତମେ ବୁଝିଲ ଏଇଠି? ତମେ ସେ 20 ବର୍ଷ ତଳ କଥା କୁହନି ଆଉ। କେତେ କାହାକୁ ଚିଠି ଦେଇଛି, ଥାଉ, ସେ କହିକିରି କିଛି ଫାଇଦା ନାହିଁ।
ଓହୋ, ଏବେ 20 ବର୍ଷ ପରେ ମୋ ଉପରେ ପ୍ରୟୋଗ କରୁଛ ନା?
No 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 no.
ନାଇଁ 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 କରନା, ମନ ଥାଇ ମନା କରନା।
ସୁଯୋଗ ହାତ ମୁଠାକୁ ଆସିଛି, ହାତ ଛଡା କରିବି ନାହିଁ। ମୋ ଆଡକୁ ଢଳିଛି ମାଇକିଣା, ହଁ ମାରିଦେବି। ୟେସ୍ ୟେସ୍ ୟେସ୍, ହଁ।
ଯଦି ଚିଠି ଦେଇଛ, ଏତେ ଦୂରରେ କାହିଁ ଠିଆ ହେଇଛ?
ଆସ ମୋ କନକ ଗୋରିଲୋ, କର ନାହିଁ ଆଉ ଡେରି।
ନାଇଁ, ମୁଁ ଦୂରରେ ରୁହନ୍ତିନି ଯେ, ମୋ ଉଦଣ୍ଡୀ ସ୍ତ୍ରୀଟା ମଝିରେ ଟିକେ ଷଣ୍ଢ ପୁରେଇ ଦଉଛି ଆଉ।
ତମେ କାହିଁ ବ୍ୟସ୍ତ ହଉଛ ବା? ମୋ ସ୍ୱାମୀକି କହିକି ଷଣ୍ଢକୁ ବାଡେଇକି ଭଗେଇଦେବେ।
ତୁ ବଡି ପଡା ଘରକୁ ଆସେ, ମୁଁ ତୋ କଥା ବୁଝୁଛି। ଏଇଠି ରାସଲୀଳା ଚାଲିଛି, ମତେ ମରଣ ହେଉନି। ଯା, ଆଜି ତୋ କଥା ବୁଝୁଛି। ବାଡ଼ିକାକୁ ମୋଡ଼ି ଦେବିନି ଯଦି କୁକୁଡ଼ା ମୋଡ଼ିଲା ଭଳିଆ, ତାହେଲେ ମୋ ନା ମୁଁ ସନ୍ନେଇ ମାଇପୁନ। ହଁ।
ଗୋଟିଏ ବର୍ଷରେ ସବୁ ସାରିଦେବି।
ସୁନ୍ଦରୀ ଆଲୋ ସୁନ୍ଦରୀ।
ଆଲୋ ଗାଧେଇବୁନି କିଲୋ? ଆଲୋ ବଇ ଥାଇ ଥାଇ।
ହଁ ନାନୀ, ବସିଛି।
ମୁଁ କାଲି ଯୋଉ ମାନସଘର ଭୋଜି ଖାଇବାକୁ ଯାଇଥିଲି, ଦଶ ଭୋଜି ବା, ଦଶ ଭୋଜି ଯେମିତି ଖାଇ ଦେଇଛି, ମୋର ତ ଖାଲି ଢାଉ ପାଣି ଭଳିଆ ବୋହୁଛି ଆଉ ମୋର ପୁରା ବୋହି ବୋହି ମେଲା ହେଇଗଲାଣି। ଓ ହେଇବା, ଆଲୋ ଆଲୋ ଆଲୋ, ବରକୋଳି ବଡ ବଡ, ଇଏ କ୍ଷୀରି କୋଳି ଟିକି ଟିକି, ସକାଳୁ ସକାଳୁ ପୋଖରୀ ତୁଠରେ ଏ ଆଣ୍ଡ ଆଣ୍ଡ କରି ବୋପା ଭାଇ କାଇ ଝିଅ ଲୁଗା କାଚେ ଛଇ ଛଟକି, ଏ କୋଥଲୁ ଝିଅ କମ।
ଆହା, ଆଇଲା ହଲାଣ୍ଡ ସୁନ୍ଦରୀ, ହଲାଣ୍ଡରୁ ହଲି ହଲି।
ଚିଠି ମୋର ଟିକେ ଚଢ଼େଇ ହୁଡ଼କିନା ଦେବି ଉଡ଼େଇ।
ତୋତେ କଣ ଦେଖାଯାଉନି? ଏ ଟୋକି, ଏ ଟୋକି, ତୋତେ କଣ ଦେଖାଯାଉନି? ଆଲୋ, ତୋତେ ଦେଖାଯାଉନି? ତୋ ଆଖିରେ କଣ ବାଳୁସୁଆ ପଡିଛି? ଆଲୋ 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 ଆଲୋ, କଣ କଲୁ? ନାଇଁ ନାଇଁ, କଣ କଲୁ ତୁ? ପାଲଟା ପାଣି ତ ମୋ ଦେହରେ ପକେଇଲୁ ପକେଇଲୁ, ଆଲୋ ଲୁଗା କଚା ପାଣି ପକେଇଲୁ ପକେଇଲୁ, ତୁ ଗୋଡ ବାଡେଇକି ତୋ ପାଦ ପାଣିରେ ପକେଇଦେଲୁ। ଆଲୋ ପୋଖରୀଟା କତ ବୋପାର, ଆଲୋ ପୋଖରୀଟା କତ ଭାଇର, ଆଲୋ ପୋଖରୀଟା କତ ବୋଉର। ଏଇଠି ଅନେଇଲୁ, ତୁ ମତେ ଚିହ୍ନିନୁ? ଆଲୋ ଏ ଡାଳ ଭାଙ୍ଗିଲି, ସେ ଡାଳ ଭାଙ୍ଗିଲି, ଶିଶୁ କାଠ କଲି ପାନିଆ, ଇଏ ଆଡ ଆଣ୍ଠୁ କରି ପୋଡା ମୁଇଁ ସରେଇ ମେତେରି ପଚରି ମତେ କହୁଛି ମୁଁ 16 ବୟସୀ କନ୍ୟା। ଆଲୋ ତୁ କଣ ଭାବିଲୁ କି?
ହଇଲ ବଡ ବୋଉ, ମୁଁ ତ ଲୁଗା କାଚୁଛି, ତୋର କାଇଁ ଏତେ ଫାଟୁଛି?
ନାଇଁ, ମୋର ଫାଟୁନି। ମୁଁ ତ ଚାଲିଗଲେ ଗାଁ ଦାଣ୍ଡରେ ଚାଲିଗଲେ ଗାଁ ଲୋକଙ୍କର ଫାଟୁଛି ତ ଫାଟୁଛି, ତୋର ମୁଜି ହେଇକି ଅଛି, ଜାଣିଲୁ?
ଛୋଟ ଛୁଆ ଦେଖି ଚଢି ଯାଉଛୁ, ଜାଣିନୁ ଲୋ ଛୋଟ ସାପର ବିଷ ବେଶୀ। ମତେ କଣ କହିଲୁ ମୁଜିବୁ ବୋଲି? ଚାଲେ, ପାଣି ଭିତରେ ତତେ କେମିତି ମୁଜୁଛି।
କଣ କହିଲୁ? ଆଲୋ କଣ କହିଲୁ? ତୁ ମତେ ବୁଝିବୁ? ଆଲୋ ତୁ ଛୋଟ ପିଲା, ଆଲୋ ଜନ୍ମ କରିକି ବାହା ହେଇକି ଜନ୍ମ କଲେ ପରା ହେସେ ପିଲା ଜନ୍ମ କରନ୍ତୁନି। ହଁ, ମୁଜିବୁ ଆ ଟିକେ ପାଣି ଭିତରେ ଆମେ ମୁଜା ମୁଜା।
ଚାଲେ, ଚାଲୁନୁ।
ଆରେ ଆରେ ଆରେ, ମୋ ସ୍ତ୍ରୀ କି ମୋ ମାଇକିନା ବୋଧେ ପାଣିରେ ବୁଡ଼ିଗଲେ, ମୋ ଝିଅ ବି ବୁଡ଼ିଗଲା ବୋଧେ। ଆରେ ହେ, ଏଇଟା ମୋ ସ୍ତ୍ରୀ ନୁହଁ ରେ, ଏଇଟା ହଉଛି ସନିଆ ସ୍ତ୍ରୀ। ମାରିଦେଲା ମୋ ଝିଅଟାକୁ, ମାରିଦେଲା ଶଳା। ତା ବୋଉ 10 ମାସ ଜନ୍ମ କରିଥିଲା ରଖିକି ପେଟରେ, ମାରିଦେଲା ମୋ ଝିଅଟାକୁ।
ମୋ ଝିଅକୁ ମାରିଦେଲା, ମୁଁ ଡାକେ ଯାଉଛି।
ମନ ରହିଗଲା ରଘୁଆ ମାଇକିଣାଠି।
ସନିଆଇ, ସନିଆଇ, ତୁ ଏଠି ଝାଡ଼ା ବଇଥା, ସେଠି ରୁଷିଆକୁ ୟୁକ୍ରେନ ଯୁଦ୍ଧ ହେଲାଣି।
ରୁଷିଆ ୟୁକ୍ରେନ ଯୁଦ୍ଧ ମୋର କଣ କରିବା?
ତୋ ଉଦଣ୍ଡି ସ୍ତ୍ରୀ କି ରଘୁଆ ଝିଅ ପୋଖରୀ ତୁଠରେ ଖଣ୍ଡା ଯୁଦ୍ଧ ହେଲାଣି।
ତା ରୋମାଣ୍ଟିକରେ ଗୋଟେ ହଗୁଥିଲି, ହଗେଇ ବି ଦେବନି ମୋ ମାଇକିଟା।
ମରିଗଲେ ଭାଇ ମାନେ, କିଏ ଅଛ, କିଏ ଅଛ, କିଏ ଅଛ, ବଞ୍ଚେଇବା? ଏବେ ଛଡ଼ା, ମୁଁ ବଞ୍ଚେଇବାର ଅଛି।
ଗାଡି ଖିଆ ନିଆଲି ବିଳାପରେ ଦମକଳ ଆସି ପହଞ୍ଚୁଛି।
ମାଇକିନା,
କଣ ହେଲା?
ତୁ ଶଳା ଘରେ ମୋ ଉପରେ ଦିନ ରାତି ଚଢୁଛୁ, ମୁଁ କିଛି କହୁନି। ତା ବୋଲି କଣ ଭାତ ରାଣ୍ଡ ଯାହା ପାଖରେ ନାହିଁ, ଯାହାକୁ ନାହିଁ, ତାକୁ ଉପରେ ଚଢିବୁ?
ଅନେଇଲୁ ଆଡ଼ିକା, ସାୟା ଭିତରେ ମଶା। ମୁଁ ବଡ଼ ବଡ଼ ଟିକେ ମୋଡି ମାଡ଼ି ଯଦି ହବୁ, ମୋ ପାଟିରୁ ଶୁଣିବୁ ଅଖାଡୁଆ ଭାଷା।
ଇଏ ଧନ, ତମର କଣ ହେଲା?
ଏଇ, ମୋ ହାତକୁ କାମୁଡି ଦେଲା।
କୋଉଠି?
ଏଇଠିକି।
ବେଶୀ ନା ଅଳ୍ପ?
ବାଳ ରଘୁଆ ଝିଅ।
କିଏ ମୋ ମାଇକିନାକୁ କାମୁଡିଛି? ରାଣ ଖାଇ କହୁଛି, ଛାଡ଼ିବେନି। ପାଣି ରାଣ, ପାଣି ରାଣ, ଧମ ହାତକୁ।
ବାଡି ପଡା, ତୁ ମୋ ହାତ ଧମ। ଏ ବୋଲେ ବୋଲେ।
ଏମିତି ଆସେ, ଯିବା।
ଏଇ, ଟେକିକି ନିଅ।
ମୁଁ ପାରିବିନି, ସାଇଜି ଜାଣିପାରୁନ, ଡେଙ୍ଗି ମାଇକିନା କହିଲା ଟେକିକି ନିଅ।
କକେଇ, ମରିଗଲି। ପୋଖରୀ ଭିତରେ ଏ ଝାଡା ବାନ୍ତିଆ ୟାରି ଝିଅ, ଆରି ଝିଅ ପୋଖରୀ ତୁଠରେ ମୋର କଣ କରୁଛି ଦେଖ। ମତେ ସୋଦା ସୋଦି କରିକି ଗାଳି ଗୁଲଜ କରିକି କାମୁଡି ଦେଇଛି, କହୁନ ତମେ।
ହଁ କକେଇ, ମୁଁ ଯଦି ନଥାନ୍ତି ମୁଁ କଣ ହେଇଥାନ୍ତା ଜାଣିଛ? ମୋ ଗୋଟେ ବୋଲି ସ୍ତ୍ରୀ।
କକେଇ, ଏଇଠି ମୁଣ୍ଡିଆ ମାରୁଛି।
କେଡ଼େ ସତୀ ଲୋ, କେଡ଼େ ସତୀ।
ଦେଖନ୍ତୁ ବଡ଼ ବାବୁ, ଦେଖୁଛନ୍ତି ଏ ସନ୍ୟା ମାଇପ କେମିତି ମୁହଁ ଟାଣ କରି କଥାବାର୍ତ୍ତାକୁ ଦେଖୁଛନ୍ତି ତ?
କଣ କହିଲୁ? ମୁଁ ଟାଣ କଥାଟା କରୁଛି? ଆରେ ବାଡି ପଡା ରହିଗଲା ଗୋଳି ଖିଆ ଝାଡା ବାନ୍ତିଆ। ମୁଁ ଟାଣ କଥାଟା କରୁଛି? ଆରେ ଟାଣ କଥାଟା କରୁଛି। ମୁଁ ଟାଣ ନୁହଁରେ, ମୋ ମୁଣ୍ଡ ଠୁ ନଖ ବାଳ ପର୍ଯ୍ୟନ୍ତ ସବୁ ଟାଣ।
ଦେଖୁଛନ୍ତି ଆଜ୍ଞା, ଆପଣ କିଛି ୟାର ଫଇସଲା କରନ୍ତୁ।
ଏ ମାଇକିନାର କଥାବାର୍ତ୍ତା ଠିକ ନାହିଁ ଆଉ।
କଣ କହିଲ?
ଇଏ ଆଜ୍ଞା, 7 ମିନିଟ ସମ୍ଭାଳି ପାରୁନାହାନ୍ତି, ମୁଁ 17 ବର୍ଷ ହେଲାଣି କେମିତି ସମ୍ଭାଳୁ ପଚାରୁନାହାନ୍ତି।
କଣ କହିଲ? ସାଇଆ ଭିତରେ ମଶା।
ଆଉ
ତମ କଥା ମୁଁ ଘରେ ବୁଝିବି। କଣ କହିଲ? ମୋ କଥାଟା ଠିକ ନାହିଁ? ଚୋବେଇ ଦେବି ସମସ୍ତଙ୍କୁ ଗୋଟି ଗୋଟି କରିକି ଲୁଣ ଲଙ୍କା କହି। ଏଇ ବାଡି ପଡାକୁ ଆଗ ଚୋବେଇବି। କୋଉଠି ଥିଲ ସତୀ ସାବିତ୍ରୀ? ତମେ ସବୁଠୁ ଖରାପ, ଏଇ ଗାଁ ଲୋକ ଖରାପ। ଆରେ ନାଟର ଗୋବର୍ଦ୍ଧନ ହଉଛ ତମେ।
ଏମାନଙ୍କୁ ପାରି ହବନି, ମୋ ବାଟରେ ମୁଁ ଉଠିକି ଯାଉଛି।
ଯା ହେ, କମ ଭଦ୍ର ଲୋକ, ଦେଖିଛି କେତେ ହେ। ଯାଉନ, ଏ କାଇଁ ଛାଡ଼ିଲେ?
ଆଉ ସମ୍ଭାଳି ପାରିବିନି ଏ ମାଇକିନା ସାଙ୍ଗରେ, ମୁଁ ଆଉ ଚଳି ପାରିବିନି। ତୁ ତୋର କେମିତି ଚଳୁଛୁ ଚଳେ, ମୁଁ ଯାଉଛି ବାବାଜୀ ହେଇଯିବି।
ତମେ ଯଦି ବାବାଜୀ ହେଇଯିବ, ମୁଁ ଚଳିବି କେମିତି?
ତୁ ତୋ କଥା ବୁଝେ।
ମୋ ଜୀବନ ବର୍ବାଦ ହେଇଯିବ।
ମତେ ଗାଁ ଦାଣ୍ଡରେ ଚଲେଇ ଦଉନୁ, ସମସ୍ତେ କେତେ କଥା ମତେ କହୁଛନ୍ତି।
ଏଇଠି ଦେଖ, ଅନେଇଲ, ମୋରାଣ ତମକୁ, ମୋରାଣ ଅନେଇବନି ତ? ମୁଁ ବର୍ବାଦ ହେଇଯିବି, ମୁଁ କେମିତି ବଞ୍ଚିବି? ତମେ ମତେ ଛାଡ଼ିକି ଯିବ। ଧରୁଛି ପୟର ଦୋଷ କ୍ଷମା କର, କର ନାହିଁ ଆଉ କଳି ହେ। ମୁଁ ଆଉ ଉଦଣ୍ଡି ଭଳିଆ ହେବିନି।
ତୁ ସତ କହୁଛୁ?
ସତ।
ଆଉ ଉଦଣ୍ଡି ଭଳିଆ ହବୁନୁ?
ଜମା ହେବିନି।
ଆଉ
ମୁଁ ଏଥର ବସା ଉଦଣ୍ଡି ହେବି।